Hey guys, welcome to my new vlog. କେମିତି ଅଛନ୍ତି ସାଙ୍ଗମାନେ କହିବେ। ହୋପ୍ ସୋ କି ସମସ୍ତେ ବହୁତ ହି ବଢ଼ିଆ ଥିବେ। Good evening. ଆଉ ସନ୍ଧ୍ୟା 5ଟା ଅଧେ ବାଜିଲାଣି, ମୁଁ ଜଷ୍ଟ ଉଠିଛି। 10ରୁ 15 ମିନିଟ୍ ହେବ ମୁଁ ଉଠିକି କିଚେନ୍ ଯାଇକି ମସରୁମ୍ ଟିକେ ବାହାର କରିକି ପକାଇ ଦେଇଛି ତାକୁ ହଳଦୀ ପାଣିରେ। ପନିର ଟିକେ କାଢ଼ିଛି, ବେସନ ସବୁ କାଢ଼ିକି ରଖିଛି, କାହିଁକିନା ସବୁ ପକୋଡ଼ା ଆଇଟମ୍ ହେବ। ତ ସେଇଆ ହଜବେଣ୍ଡ ଆଣିଥିଲେ, 2-3 ଦିନ ତଳେ ଧରିକି ଆସିଥିଲେ ଯେ ପକୋଡ଼ା ବନେଇବା ପାଇଁ, ବଟ୍ ମୁଁ ବନେଇ ନଥିଲି। ତ ଭାବୁଛି ଆଜି ବନେଇଦେବି। ତ ଛୁଆମାନେ ଶୋଇଛନ୍ତି ପଛରେ, ଦେଖନ୍ତୁ, ଆହୁରି ଶୋଇଛନ୍ତି ସେମାନେ। ମୁଁ ସେମାନଙ୍କୁ ଉଠେଇବି ଆଉ ମୁଁ ଯିବି ଏବେ ସବୁ ବନେଇଦେବି। ଉଠେଇବି କ'ଣ, ଏମାନେ ତା ବାପା ଆସିଲେଣି, ସେ ଉଠେଇବେ, ମୁଁ ଯିବି ବନେଇବି। କ'ଣ କହୁଛ? ଆଉ ମୁଁ ଭାବୁଛି ଆଜି ୱାକିଂ ଯିବି, କାହିଁକିନା ମୁଁ ସପ୍ତାହ ହେଲା ନା ମୋତେ ଜ୍ୱର ହେଲାଠୁ ମୋର ୱାକିଂ ଠପ୍, ମୁଁ ୱାକିଂ ବିଲକୁଲ ଯାଇନି। ତ ମୁଁ ଭାବୁଛି ୱାକିଂ ଯିବି। ଏତିକି କିନ୍ତୁ ବନେଇଦେବି। ଅଟା ବାବୁ, ଅଟା ନାହିଁ ନା? ଅଟା ଆଣିବ, ଅଟା ଆଣିବ, କାହିଁକିନା ଭାତ ଖାଇହେବନି। କାଲି ଭାତ ଖାଇଥିଲି, ଆଜି ଆଉ କିଏ ଭାତ ଖାଉଛି? ଦେଖନ୍ତୁ, ମୋ ବିନ୍ଦି ଏଇଠି ଲାଗିଛି, ମୁଁ ଆଉ ଗୋଟେ ଲଗେଇକି ଆସିଲି। ଟଣା। ତ ସେଇଆ, ଯଦି ମୋ ଭିଡ଼ିଓକୁ ଆସୁଛନ୍ତି, ଦେଖୁଛନ୍ତି, ତ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କ ପାଇଁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ କରନ୍ତୁ, ଆଉ ଯଦି ଆଉ ଟିକେ ଭଲ ଲାଗିବ ତ ନିହାତି ଭାବରେ ସେୟାର ବି କରିଦିଅନ୍ତୁ। ଆଉ କମେଣ୍ଟ କରିକି ନିହାତି କହିବେ ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି ସାଙ୍ଗମାନେ। ତ ଚାଲନ୍ତୁ ଏବେ ଯିବା କିଚେନ୍କୁ। କିଚେନ୍ ମୋର ୱେଟ୍ କରିଛି। ସବୁ ପ୍ରାୟ ଅଦା ରସୁଣ ବାଟି ଦେଇଛି, ଅଦା ରସୁଣ କଞ୍ଚା ଲଙ୍କା ବାଟି ଦେଇଛି। ହଁ, ତ ଇଏ ଯିବେ ଟିକେ ଅଟା ନେଇକି ଆସିବେ। ଅଟା ଯେମିତି ସରିଯାଇଛି, ନହେଲେ ରାତିକି ଭାତ ଆଉଥରେ କିଏ ଖାଇବ? ଭାତ ଗୋଟେ ଅଭ୍ୟାସ ହେଇଗଲେ ଆଉଥରେ ଭାରି କଷ୍ଟ ଲାଗେ। ତ ସେଇଆ, କାଲି ଭାତ ଖାଇ ଦେଇଥିଲୁ ଅଟା ନଥିଲା ବୋଲିକି। ତ ଇଏ ଯିବେ ଆଣିବେ। ଆଉ ଚାଲନ୍ତୁ, ମୁଁ କ'ଣ ସବୁ ପ୍ରିପାରେସନ୍ କରୁଛି। ମୋର ଏ ଯାଏ କଫ ଆହୁରି ଠିକ୍ ହେଇନି, ମାନେ ମୋତେ ବହୁତ ଇଏ ଲାଗୁଛି। ତ ଚାଲନ୍ତୁ କିଚେନ୍। ସାଙ୍ଗମାନେ ଦେଖନ୍ତୁ, ବେସନ ନେଇଛି, ଟିକେ ଆଜୱାଇନ୍, ଏଟା ଚିକେନ୍ ମସଲା ଟିକେ, ବାସ୍ ଏତିକି ପଡ଼ିଛି। ଆଉ ଟିକେ ଖାର, ଜଷ୍ଟ ଚୁଟକି ଭର ଖାର ପଡ଼ିଛି। ଲୁଣ ପଡ଼ିବ, ଲୁଣ ଦେଇଦେଲି। ଲୁଣ ଦେଇଦେଲି। ବେସନରେ ଲୁଣ ଦେଇଦେଲି। ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା ବି ବଟା ହେଇଛି। ଏଇଟା ମସରୁମ୍ ପାଇଁ, ପନିର ପାଇଁ ଟିକେ ଅଲଗା ହେବ, ଏଇଟା ମସରୁମ୍ ପାଇଁ। ଆକୁ ଭଲସେ ଗୋଳେଇବା। ଟିକେ ଚାଉଳ ଗୁଣ୍ଡ, ଜଷ୍ଟ କ୍ରିସ୍ପି ପାଇଁ। ତେଲ ଗରମ ହେଇଲାଣି, ପକେଇବା। ଫାଷ୍ଟ ମସରୁମ୍ ବନେଇଦେବା। ବାବା, ଦିଦି ଆଉ ଉଠୁନି, କିଛି ନାହିଁ, ଦିଦି ଶୋଇଛି। ଦିଦିର ପିଲୋ ଦେଖନ୍ତୁ, ସ୍ନୋ ହ୍ୱାଇଟ୍ର ପିଲୋ।
କରାହଉଛି ପକୋଡ଼ା।
ଦିଦି ଉଠ। ଆଉ ଦିଶା ଉଠି ସାରିଲାଣି। ମୋଟୁ ପତଲୁ ପିଲୋ କାହିଁ ତମର? କାରରେ ରଖିଛ ତ, ଯାଅ ନେଇକି ଆସ। ଦେଖନ୍ତୁ, ମସରୁମ୍ ପକୋଡ଼ା ମୋର ହେଇଗଲା। ଏଠି ଆସିଗଲାଣି ମୋ ଦିଶୁ। ଆଉ ଦେଖନ୍ତୁ, ପନିର ପକୋଡ଼ା ଟିକେ ବନେଇବି, ସେଇ ବ୍ୟାଟର ହିଁ ବାସ୍। ଏଥିରେ ଧନିଆ ପତ୍ର ଢେର ସାରା ପଡ଼ିବ। ୟାକୁ ମିକ୍ସ କରିବା। ଧନିଆ ପତ୍ରଟା ନା ପନିର ପକୋଡ଼ାରେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ପନିରକୁ ବି ବଢ଼ିଆ ସେ ଗୋଳେଇ ଦେଲି। ଆକୁ ଏବେ ଫ୍ରାଏ କରିବା। କଲର୍ ପକାଇଲେ ବହୁତ ସୁନ୍ଦର ଲାଗନ୍ତା, ବଟ୍ କଲର୍ ଆମେ ପକାଇବାନି, ଆମେ ଏମିତି ହିଁ ବନେଇବା। ତେଲ ବି ତ ଗରମ ଅଛି।
ହେଇଗଲା ରେଡ଼ି, ବଟ୍ ଆମର ସବୁ ଫୋନ୍ରେ କଥା ଚାଲିଛି। ଏଇଟା ହେଉଛି ପନିର ପକୋଡ଼ା, କେମିତି ଦେଖାଯାଉଛି? ଖାଲି ଖାଇବା ଗରମ ଗରମ ଅଛି।
ହଁ।
ଏଇଟା ମସରୁମ୍।
ଏବେ ଉଠିଲେ ନା କଣ?
କଲର୍ ଫଲର୍ କିଛି ପଡ଼ିନି, ଆପଣମାନେ ଚାହିଁଲେ କଲର୍ ପକେଇବେ। ଆସ ତଳକୁ ସମସ୍ତେ।
ସମସ୍ତଙ୍କର ଫୋନ ହେଲାଣି।
ମୋତେ ଏ ଭିତରେ ସବୁଠୁ ଭଲ ଲାଗେ ମସରୁମ୍ ପକୋଡ଼ା।
ଦିଶା ଦିଦି।
ଦିଦିର ଫେଭରେଟ୍ ପନିର।
ହଁ।
ଆମର ସବୁ ଭିଡ଼ିଓ କଲ୍ ଚାଲିଛି।
ହଁ, ନମସ୍କାର। ନମସ୍କାର।
ନମସ୍କାର। ଆଜି କଣ ଲୋ ଦିଦି?
ଆଜି ମସରୁମ ପକୋଡ଼ା, ପନିର ପକୋଡ଼ା।
ଆଜି କଣ ଆଜି?
ସରସ୍ୱତୀ ପୂଜା।
କଣ?
କୋଉ ଗଡଙ୍କର ଆଜି ଫେଷ୍ଟିଭାଲ?
ସରସ୍ୱତୀ।
ସରସ୍ୱତୀ ପୂଜା। ସରସ୍ୱତୀ ପୂଜା।
କଣ ଖାଉଛୁ?
ପନିର ପକୋଡ଼ା।
ନାଇଁ, ପନିର ତ ପସନ୍ଦ। ମୁଁ ଏମିତି କଲେ ଦେଖାଯିବ। ତୁ ତୋର ଫେସ୍ ଦେଖା।
ଏଇଟା ମୋର ଫେଭରେଟ୍ ମସରୁମ୍। ପନିର ମୋତେ ଏତେ ଇଚ୍ଛା ନାହିଁ।
ଦିବ୍ୟଙ୍କୁ ନା ପନିର ପସନ୍ଦ ନାହିଁ, ସିଏ ଖାଉନି। କାଲି ଖାଇଥିଲ ମୁଁ କାଲି ଖାଇଥିଲା। କାଲି ପନିର ଆଉ କାବୁଲି ତରକାରୀ ହେଇଥିଲା ଆମର। ଚଣା
କାବୁଲି।
ଚଣା ମଟର ଚଣା। ଆଉ କାଲି ଦିବ୍ୟମ କଣ ଖାଇଥିଲା?
ଏବେ ଟିକେ ଟିକେ ପସନ୍ଦ ହେଇକି ଆସୁଛି ରେ।
ଆଉ ଟିକେ ପସନ୍ଦ ଏବେ ହଉଛି। ସେ ବି ଟିକେ ଟିକେ ଲାଇକ୍ କରୁଛି ପନିର ଖାଇବାକୁ, ଟିକେ ଟିକେ।
ମୁଁ ବହୁତ ଲାଇକ୍ କରେ।
ଦିଦି ସପନ ଶୟନ ଜାଗରଣେ ଦିଦି ପନିର ହିଁ ଖାଲି ସ୍ୱପ୍ନ ଦେଖିବ।
କାଲିକି ତନ୍ଦୁରୀ ଚିକେନ ଆସିଥିଲା ଦିବ୍ୟମ ପାଇଁ, ପିସା ଆଣିଦେଇଥିଲେ। ତାର ପୋଡ଼ା ପୋଡ଼ା ଦେଖାଯାଉଥିଲା, ବ୍ଲାକ୍ ବ୍ଲାକ୍, ମାନେ ସେଟା ପୋଡ଼ା ନଥିଲା, ସେ ଖାଇଲା।
ବଢ଼ିଆ ହେଇଛି। ସନ୍ଧ୍ୟାବେଳେ ଦିବ୍ୟମ, ତୁ ଗୋସାଇ ମା କୁଆଡ଼େ ଗଲେ ରେ?
ଏମିତି ହେଲା ଟ୍ରେନିଂ କରିକି।
ଗୋସାଇ ମା କୁଆଡ଼େ ଗଲେ?
ଦେଖେ ଦିବ୍ୟମ କେମିତି ଚୁଟି କଟିଂ କରିଛି। ଦିବ୍ୟମର ଚୁଟି କଟ ଦେଖ, ହାଣ୍ଡି ପକେଇକି କାଟିକି ଆସିଛି। ପୁରା ସର୍କଲ ହେଇଯାଇଛି ତାର ଆଗଟା, ପୁରା ସର୍କଲ।
ହଁ।
ସେ କାଟି ଦେଇଛି ଚୁଟି।
ଦିବ୍ୟମର ନାକରୁ ପୁରା ପାଣି ହଉଛି। ଦିବ୍ୟମର ନାକରୁ ପୁରା ସିଙ୍ଗାଣି ବାହାରୁଛି।
ଏତେ ବିଲକୁଲ ସରିବନି।
ଖାଲି ମାନେ ଆଉ କିଛି ନାହିଁ, ଖାଲି ଭିକ୍ସ ଲଗଉଛି ଆଉ ବାଥରୁମ ନଉଛି, ଷ୍ଟିମ୍ ନଉଛି, ଆଉ କିଛି ଆଉ କିଛି ମେଡିସିନ ଖାଉନି ଦିବ୍ୟମ।
ଆରୁ ଅଧା ପୁରା ରହିବ। ଖାଲି ରାତି ରୁଟି ଟିକେ ହବ, ଏଗୁଡ଼ା ସହିତ ଖାଇଦେବୁ ଭାବୁଛୁ।
କା ବନ୍ଦି କରେ।
ଜିନିଷ ମସରୁମ୍ କରିଦେଉଛି, ଉପର ଖୋଳଟା ଖାଲି ଖାଉଛି।
ମେଡିସିନ କିଛି ଖାଉନି, ସେ ଖାଲି ପାଣି ଯାକ ଲାଗୁଛି ସବୁବେଳେ ତାକୁ ଖାଲି ଖୋଲା ଥଉଛି।
ଏ ମସରୁମ୍ ଖାଉନି, ମସରୁମ୍ଟା ମତେ ଦେଉଛି। କେମିତି ଲାଗୁଛି?
I like to eat biryani. ଦିବ୍ୟମକୁ ବିରିୟାନୀ ବହୁତ ପସନ୍ଦ।
ଓ।
ଝିଅର କ'ଣ କ'ଣ ସବୁ ମେସେଜ ଆସିଲାଣି ସ୍କୁଲରୁ।
ବିରିୟାନୀ ଆମର ସେପଟେ ଆଡେ ଯୋଉ କାର ସବୁ ଯିବା ଆସିବା ହଉଛି, ସେପଟେ ଆଡେ ବିରିୟାନୀ ବହୁତ ଟେଷ୍ଟି।
ତ ଫ୍ରେଣ୍ଡ, ସାମାନ୍ୟ ଖାଉଛୁ। ଆଜି ଛୋଟ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗେ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲନ୍ତୁନି।
ସ୍ମୋକ୍ ବିରିୟାନୀ।
ସାଙ୍ଗମାନେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ସ୍ନୋ ପୁରା
ସ୍ମୋକ
ଦିଶା, କେମିତି ଲାଗୁଛି ତୋତେ ପକୁଡ଼ି?
ଦିଆହବ ଏଇ।
ଟେଷ୍ଟି?
ସ୍ନୋ
ଦେଖନ୍ତୁ, ପାପାକୁ ଦେଖନ୍ତୁ।
ବିରିୟାନୀଟା ବହୁତ ଟେଷ୍ଟି। ମାନେ ଆଗ ବାପା ଆଣିଥିଲେ ସ୍ନୋରୁ
ମତେ ଖାଇବି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି।
ସେ ବିରିୟାନୀ।
ହଁ।